ହରାଇବାକୁ ପାକିସ୍ତାନ ରଚିଥିଲାଭୟଙ୍କରଷଡ଼ଯନ୍ତ୍ର। ଗୋଟିଏକି ଦୁଇଟି ନୁହେଁଛାଡିଥିଲା ୮ଟି କ୍ୟାଚ୍। ନ୍ୟୁଜିଲ୍ୟାଣ୍ଡକୁ ଜିତାଇ ଭାରତକୁ କଲା ଆଉଟ୍। ସେମିଫାଇନାଲ ପୂର୍ବରୁ ମଉଳିଲା ଭାରତର ୱାର୍ଲଡ କପ୍ ଆଶା। ଜାଣିଶୁଣି ପାକିସ୍ତାନ ହାରିଥିବା ଚର୍ଚ୍ଚା। ଭାରତୀୟ ମହିଳା କ୍ରିକେଟ ଟିମ୍ର ଟି20 ୱାର୍ଲଡ କପ୍ ଜିତିବାର ସ୍ୱପ୍ନ ହେଲା ଚୁରମାର। ନ୍ୟୁଜିଲାଣ୍ଡର ଜିତ୍ ଆଉ ପାକିସ୍ତାନର ହାର ସହ ଶେଷ ହେଲା ଭାରତର ବିଜୟ ଯାତ୍ରା। ଟି20 ୱାର୍ଲଡ କପ୍ 2024ରେ ପାକିସ୍ତାନର ଜିତ୍ ଉପରେ ନିର୍ଭର ଥିଲା ଭାରତର ଭବିଷ୍ୟତ। ପାକିସ୍ତାନ ଏହି ମ୍ୟାଚ୍ ଜିତିଥିଲେ ଭାରତ ସେମିରେ ପ୍ରବେଶ କରିଥାନ୍ତା। ହେଲେ ନ୍ୟୁଜିଲାଣ୍ଡ ମ୍ୟାଚ୍ ଜିତିବାରୁ ଭାରତୀୟ ମହିଳା ଦଳ ବିଶ୍ୱକପ୍ରୁ ବିଦାୟ ନେଇଛି। କିନ୍ତୁ ଏହି ମ୍ୟାଚ୍ରେ ପାକିସ୍ତାନର ହାରିବା ଉପରେ ଉଠିଛି ପ୍ରଶ୍ନ। ମ୍ୟାଚ୍ରେ ପାକିସ୍ତାନ ଖେଳାଳିମାନେ କିଛି ଏପରି କରିଥିଲେ ଯାହା ସାଧାରଣରେ କେବେ ଘଟିନାହିଁ। ଶେଷ ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ 54 ରନ୍ରେ ପରାଜୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 6ଟି ୱିକେଟ୍ ହରାଇ 110 ରନ୍ ସଂଗ୍ରହ କରିଥିଲା। 11 ଓଭର 4 ରନ୍ରେ ପାକିସ୍ତାନ ମାତ୍ର 56 ରନ୍ରେ ହାରିଛି। ଏହି ମ୍ୟାଚ୍ରେ ପାକିସ୍ତାନ ଦଳ କେବଳ ନିଜ ଦେଶରୁ ନୁହେଁ, ଭାରତରୁ ମଧ୍ୟ ସମର୍ଥନ ପାଇଥିଲା। କିନ୍ତୁ ପାକିସ୍ତାନ ଏହାର ଟି20 ଇତିହାସରେ ସବୁଠାରୁ ଖରାପ ପ୍ରଦର୍ଶନ ଦେଇଥିଲା ଏବଂ ଏହାର ଫଳାଫଳ ହେଲା ଯେ ଏହା ଭାରତର ଆଶା ହରାଇଲା। ଏହି ମ୍ୟାଚ୍ରେ ପାକିସ୍ତାନର ଫିଲ୍ଡରମାନେ 8ଟି କ୍ୟାଚ୍ ଛାଡ଼ିଥିଲେ। ଏହି କ୍ୟାଚ୍ ଗୁଡ଼ିକ କଷ୍ଟସାଧ୍ୟ ନଥିଲା। ଅନେକ କ୍ୟାଚ୍ ବହୁତ ସରଳ ଥିଲା ଏବଂ ସହଜରେ ଧରାଯାଇ ପାରିଥାନ୍ତା। ଯଦି ଏହି କ୍ୟାଚ୍ ଗୁଡ଼ିକ ଧରାଯାଇ ପାରିଥାନ୍ତା, ତେବେ ଟିମ୍ ନ୍ୟୁଜିଲାଣ୍ଡ ଶୋଚନୀୟ ପରାଜୟ ବରଣ କରିଥାନ୍ତା। ଫିଲ୍ଡିଂ କରିବା ପରେ ପାକିସ୍ତାନର ବ୍ୟାଟିଂ ମଧ୍ୟ ଚିନ୍ତାର ବିଷୟ ହୋଇଥିଲା। ମହିଳା ଟି20 ବିଶ୍ୱକପ୍ ଇତିହାସରେ ପାକିସ୍ତାନ ଦ୍ୱାରା କରାଯାଇଥିବା ସ୍କୋର ଦ୍ୱିତୀୟ ସର୍ବନିମ୍ନ ସ୍କୋର ଥିଲା। କିଛିଦିନ ପୂର୍ବରୁ ହକି ପଡ଼ିଆରେ ଏଭଳି କିଛି ଦେଖିବାକୁ ମିଳିଥିଲା, ଯେତେବେଳେ ପାକିସ୍ତାନ ଦଳ ଏସୀୟ ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ଚୀନକୁ ସମର୍ଥନ କରିବାକୁ ଆସିଥିଲା। ସେପ୍ଟେମ୍ବର 17ରେ ଖେଳାଯାଇଥିବା ଫାଇନାଲରେ ଭାରତ ଏବଂ ଚୀନ ଟିମ୍ ମୁହାଁମୁହିଁ ହୋଇଥିଲେ ଏବଂ ପାକିସ୍ତାନ ଟିମ୍ ଚାଇନାରେ ପତାକା ଧରି ଷ୍ଟାଣ୍ଡରେ ବସିଥିଲେ। ଭାରତ ଏହି ମ୍ୟାଚ୍କୁ 1-0ରେ ଜିତି ନେଇଥିଲା। ଏହାପରେ ପାକିସ୍ତାନ ହକି ଦଳକୁ ବହୁତ ଟ୍ରୋଲ କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ପାକିସ୍ତାନ ମହିଳା କ୍ରିକେଟ ଦଳ ଉପରେ ପ୍ରଶ୍ନ ଉଠିଛି ଯେ ଏହି ଦଳ ମଧ୍ୟ ମନ ଇଚ୍ଛା ଭାରତକୁ ହଟାଇବା ପାଇଁ ହାରିଛି ବୋଲି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।